ଧାମନଗର ବିଧାୟକଙ୍କ ଦ୍ୱାରା ମଲ୍ଲି ମାହାରା ନଦୀ ପଠା କାର୍ଯ୍ୟର ତଦନ୍ତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀରୁ ବାହାରିଥିବା ମଲ୍ଲି ମାହାରା ବ୍ୟୟ ଅଟକଳ ପ୍ରାୟ 25 ଲକ୍ଷ ଟଙ୍କାର ହେଉଥିବା ମାହାରାର ମରାମତିକରଣ ପାଇଁ ସାଙ୍କସନ ହୋଇଥିବା ବେଳେ ଉକ୍ତ ମରାମତିକରଣ କାର୍ଯ୍ୟ ନିମ୍ନମାନର ହେଉଛି ବୋଲି ଅଭିଯୋଗ କଥା ଶୁଣି ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ କାର୍ଯ୍ୟସ୍ଥଳରେ ପହଞ୍ଚି କାର୍ଯ୍ୟ ଅନୁଧ୍ୟାନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଠାରେ ଥିବା ସ୍ଥାନୀୟ ବାସିନ୍ଦାଙ୍କ ସହ କଥା ହୋଇଥିଲେ। କିପରି ବନ୍ୟାର ପ୍ରକୋପକୁ ରୋକାଯାଇପାରିବ ଏନେଇ ସେଠାରେ କାର୍ଯ୍ୟରତ ଥିବା କନିଷ୍ଠ ଯନ୍ତ୍ରୀଙ୍କ ସହ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିବାର ସୂଚନା ମିଳିଛି। ଉକ୍ତ ମାହାରାଟିକୁ 1 ଫୁଟ ଉଚ୍ଚ ସହ ୱାଲିଂ ଓ ପଥର ପ୍ୟାକିଂ ସିମେଣ୍ଟିଂ କିପରି ସୁଦୃଢ଼ ଭାବେ ଚିରସ୍ଥାୟୀ ହେବ ସେ ନେଇ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ବୋଲି ସୂଚନା ଦେଇଥିଲେ। ମରାମତିକରଣ କାର୍ଯ୍ୟ ଯେପରି ସୁଚାରୁ ରୂପେ ଦୀର୍ଘସ୍ଥାୟୀ ହେବ ସେଥିଲାଗି ଦଳୀୟ କର୍ମୀଙ୍କୁ ଉପସ୍ଥିତ ରହି ତଦାରଖ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆହୁରି ମଧ୍ୟ କିପରି ବନ୍ୟାର ପ୍ରକୋପ ଆଖପାଖ ଗ୍ରାମ ସହ 8 ଗୋଟି ପଞ୍ଚାୟତରେ ତାର ପ୍ରଭାବ କମ୍ ରହିବ ତାହାକୁ ନେଇ ବିସ୍ତୃତ ଆଲୋଚନା କରିଥିଲେ। ମାହାରା ସମ୍ମୁଖରେ ଏକ TRR ବନ୍ଧ ନିର୍ମାଣ ସହ ନଦୀ ପଠାରେ ଜଙ୍ଗଲ ସୃଷ୍ଟି କରାଗଲେ ବନ୍ୟାର ପ୍ରକୋପ ହ୍ରାସ ପାଇବ ବୋଲି ମଧ୍ୟ ମତବ୍ୟକ୍ତ କରିଥିଲେ ଏବଂ ଏ ବିଷୟରେ ସେ ବିଧାନସଭାରେ କରୋନା କଟକଣା ପରେ ଆଲୋଚନା କରିବେ ବୋଲି ମଧ୍ୟ ଆଶ୍ୱାସନା ଦେଇଥିଲେ। ଧାମନଗର ବିଧାୟକଙ୍କ ସହିତ ମୁକୁନ୍ଦଦେବ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ପତି, ବିଜେପି ଦଳର ବରିଷ୍ଠ ସମ୍ପାଦକ ଶ୍ରୀଯୁକ୍ତ ଚତୁର୍ଭୁଜ ନାୟକ, ସୋରଡ଼ା ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ କୁମାର ସୁତାର, ଖଡ଼ିପଦା ପଞ୍ଚାୟତର ଏମ୍ଏଲ୍ଏଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଲକ୍ଷ୍ମୀଧର ପାଣିଗ୍ରାହୀ, ଆନନ୍ଦପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ରମେଶ ପତି, ବର୍ତ୍ତମାନର ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀଯୁକ୍ତ କୁଳମଣି ଶତପଥୀ ଏବଂ ବହୁ ନେତୃବୃନ୍ଦଙ୍କ ମଧ୍ୟରେ ମହେଶ୍ୱର ପତି, ଅରୁଣ ଦାସ, ବିଶ୍ୱନାଥ ଦାସ, ଖଗେଶ୍ୱର ପୃଷ୍ଟି, ଉମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ,